ଆମର ଆଉ 14ଟି ପ୍ରସ୍ତାବ ଯେଉଁ ଅଛି, ସେଇଥିରେ ପ୍ରଥମ ଯେଉଁ ଅଛି ସେଇଟା ଆପଣମାନେ ଜାଣିଛନ୍ତି, ଆଜିକାଲି ଓଡ଼ିଆ ପକ୍ଷ ଚାଲିଛି। ଆମର 14 ଦିନ ଆମେ କିଛି ନା କିଛି କରୁଛୁ। ତ ଇଟ୍ is ବିଫିଟିଂ that ଆଜି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ୍ର ବିକାଶ ଯୋଜନା କରିକିରି ଗୋଟେ ନୂଆ ଯୋଜନାର ଅନୁମୋଦନ ହେଇଛି और ଏଇଟା 590 କୋଟିର ଯୋଜନା ଅଛି 5 ବର୍ଷ ପାଇଁ, ଯେଉଁଥିରେ ସାମଗ୍ରିକ ବିକାଶ ହେବ ହସ୍ତତନ୍ତ୍ରର। और ସେଇଥିରେ କ'ଣ କ'ଣ କରାଯିବ? ସେଇଥିରେ ବିଭିନ୍ନ ଯେଉଁ ବି ଆମେ କରିପାରିବା, କର୍ମଶାଳାର ନିର୍ମାଣ ହେବ, ଭିତ୍ତିଭୂମିର ବିକାଶ ହେବ, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ହେବ ପ୍ରି ଲୁମ୍ ପାଇଁ, ଅନ୍ ଲୁମ୍ ପାଇଁ, ପୋଷ୍ଟ ଲୁମ୍ ଆକ୍ଟିଭିଟିଜ୍ ପାଇଁ, ଦକ୍ଷତା ବିକାଶ, technology interventions, marketing, branding, raw ମେଟେରିଆଲର ଗୋଟେ ବ୍ୟାଙ୍କ କରାଯିବ, IT और ଇନୋଭେସନ୍ କ'ଣ କ'ଣ କରାଯିବ, ସବୁ ଜିନିଷ ଏଇଥିରେ ଆମେ ସାମିଲ କରିକିରି ଗୋଟେ ଯୋଜନା କରିଛୁ। और ଆମେ ଆଶା କରୁଛୁ ଯେ ଆମର ବୁଣାକାରମାନଙ୍କ ପାଇଁ ଏଇଟା ଉପଯୋଗୀ ହେବ। ଆଉ ଗୋଟେ ଯେଉଁ ପ୍ରସ୍ତାବ ଆଜି ଅନୁମୋଦିତ ହେଇଛି, ସେଇଟା ହେଉଛି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯେଉଁଟା previously University College of Engineering ଥିଲା ବୁର୍ଲାରେ, ତାର ପୁନର୍ବିକାଶ। ଏଇଟା ବି ବହୁତ ବଡ଼ ଯୋଜନା ଅଛି, 930 କ୍ରୋର୍ସ, 930 କୋଟି ଟଙ୍କାର, ଯେଉଁଥିରେ ଗୋଟେ ଇୟର୍ର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କଷ୍ଟ ବି ସାମିଲ ଅଛି। और ସେମାନେ 27 ମାସରେ ଏଇ ପୁରା ଯେଉଁ ବି ନିଆଯିବ ତାକୁ କମ୍ପ୍ଲିଟ୍ କରିବେ। କ'ଣ କ'ଣ କରାଯିବ? ସେଇଥିରେ ଏକାଡେମିକ୍ ବ୍ଲକ୍ସ ତିଆରି ହେବ, ତାପରେ ସେଇଥିରେ utility systems, laboratories, hostels, girls hostels, Department of Mechanical Science, sewerage treatment, associated site development ଆଉ ଅନ୍ୟାନ୍ୟ। ଆମେ ଆଶା କରୁଛୁ ଯେ ଏଇଥିରୁ ସମ୍ବଲପୁରରେ ଯେଉଁ UC ଯେଉଁ ଥିଲା, VSSUTରେ ଯେତେ ବି ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ସୁବିଧା ହେବ। और ଆମେ ଯେଉଁ ଟେକ୍ନିକାଲ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଉଛୁ, ଆମର ଭିଜନ୍ ସାଙ୍ଗରେ ତାକୁ ମ୍ୟାଚ୍ କରିକିରି ଏଇଟା ବହୁତ ବଡ଼ ଗୋଟେ ପଦକ୍ଷେପ। ତାପରେ ଆଉ ଗୋଟେ ଯେଉଁ ବଡ଼ ପଦକ୍ଷେପ ଅଛି, ଯେଉଁଟାକି ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ବଡ଼ମ୍ବାର ସମବାୟ ଚିନି ଶିଳ୍ପକୁ ନେଇକରି। ଏଇ ଆପଣମାନେ ଜାଣିଛନ୍ତି, ସେ 2011ରୁ ଏଇ ଶିଳ୍ପଟା ବନ୍ଦ ପଡ଼ିକରି ଥିଲା। ବର୍ତ୍ତମାନ ଇଣ୍ଡିଆନ୍ ପୋଟାଶ ଲିମିଟେଡ଼, ଏଇଟା ଗୋଟେ ସଂସ୍ଥା ଅଛି ଯେଉଁଟାକି ପବ୍ଲିକ୍ କମ୍ପାନୀ ଅଛି, ଯେଉଁଥିରେ ମେଜରିଟି ସେୟାର ହୋଲ୍ଡିଂ କୋଅପରେଟିଭ୍ସ ହାତରେ ଅଛି, ଯେମିତି ଇଫ୍କୋ, କ୍ରିଭକୋ ଏଇଭଳିଆ। ସେମାନଙ୍କ ସାଙ୍ଗରେ ଗୋଟେ ଚୁକ୍ତିନାମା କରାହେଇଛି और ସେମାନେ ଏଇ ବଡ଼ମ୍ବା ଚିନି କୋଅପରେଟିଭକୁ ଆଉ ତାକୁ ପୁନରୁଦ୍ଧାର କରିବେ। ସେଇଥିରେ ସେମାନେ 352 crores ଲଗାଇକିରି 3500 TCDର ଗୋଟେ ସଲଫରଲେସ୍ ସୁଗର ପ୍ଲାଣ୍ଟ କରିବେ, 16 ମେଗାୱାଟ୍ର କୋଜେନେରେସନ୍ ପ୍ଲାଣ୍ଟ କରିବେ और 10 TPDର କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ମଧ୍ୟ କରିବେ, ଯେଉଁଟା ତାଙ୍କର ସୁଗର ମିଲ୍ର ହିଁ ଯେଉଁ ଭେକେଣ୍ଟ ଲ୍ୟାଣ୍ଡ ଥିଲା। ଆଜି ଅନୁମୋଦନ ହେଲା ଯେ ତାଙ୍କୁ କିଛି ଆମେ କ'ଣ ସ୍ପେଶାଲ ଦେବା କି ସେମାନେ ଏଠି ଆସିକରି ଆମ ସାଙ୍ଗରେ ଏଇଟା କଲେ। ତ ଆମେ ତାଙ୍କୁ 4% interest subvention on term loan ଦେଲୁ और ଏଡ଼ିସନାଲ୍ 10%। ତ ଆମର IPR 22ରେ ଆମର ଗୋଟେ ପ୍ରୋଭିଜନ୍ ଅଛି ଯେ କେଉଁ କେଉଁ ଇଣ୍ଡଷ୍ଟ୍ରିକୁ ଆମେ ସ୍ପେଶାଲ ପ୍ରୋଭିଜନ୍ ଦେଇପାରୁ। ତା ପାଇଁ ଗୋଟେ କମିଟି ଅଛି, ସେ କମିଟି ଏସବୁ ଡିସାଇଡ଼୍ କରେ। ସେ କମିଟି ଡିସାଇଡ଼୍ କଲା ଯେ ତାଙ୍କୁ ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି 30% ଦେବା। ତାଙ୍କ ମାନେ ଏଇ ବଢ଼ିଆ ସଂସ୍ଥା ପାଇଁ 20 ଥାନ୍ତା, କିନ୍ତୁ ଆମେ 10% ଏକ୍ସଟ୍ରା ତାଙ୍କୁ ଦେବା, ସୋ that ଆମର ଯେତେ ଚାଷୀମାନେ ଆଗେ ଆଖୁ କରୁଥିଲେ, ସେମାନେ ପୁଣି ଆଖୁ କରିକିରି କରିପାରିବେ। और ଏଇଥିରେ 500 ଲୋକଙ୍କୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମିଳିବ और ବାକିମାନଙ୍କୁ ମଧ୍ୟ ଆଉ ଅନ୍ୟାନ୍ୟ ଏମ୍ପ୍ଲୟମେଣ୍ଟ ହେଇପାରିବ और ଆଖୁ ଚାଷ ଉପରେ ବି ଆମେ ଗୁରୁତ୍ୱ ଦେଇପାରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଜି ପ୍ରସ୍ତାବ ଅନୁମୋଦିତ ହେଇଛି, ସେଇଟା ହେଉଛି ପ୍ରଫେସନାଲ ଟ୍ୟାକ୍ସକୁ ନେଇକରି। ଆପଣମାନେ ବୋଧହୁଏ ଶୁଣିଥିବେ ଯେ ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କ ବଜେଟ୍ ସ୍ପିଚ୍ରେ ବି ଏଇଟା କହିଥିଲେ ଯେ ପ୍ରଫେସନାଲ ଟ୍ୟାକ୍ସକୁ ଆମେ ଏବଲିଶ୍ କରିବା।
ତ ଇଏ ପ୍ରୋଫେସନାଲ ଆମର Odisha State Tax on Professions, Trades, Callings and Employments Act ଗୋଟେ ଅଛି 2000ର, और ସେଇ ସମୟରୁ ଆମେ ଏଇଟା ସମସ୍ତଙ୍କଠୁ ନେଉଛୁ। କାହା କାହାଠୁ ନେଉଛୁ? Professionals, dealers, medical practitioners, consultants, agent, salaried employees and up to a cap of 2500 per annum. ଏଇଥିରୁ